ରେମୁଣା ନରହରିପୁର ପଡ଼ିଆରେ ଚାଲିଥିବା 6 ଦିନିଆ ଗ୍ରାମୀଣ ମେଳା ଇତିମଧ୍ୟରେ 4 ଦିନ ଅତିକ୍ରମ କରିଛି। ଏଥିସହିତ ମେଳା ପଡ଼ିଆ ବେଶ ଲୋକାରଣ୍ୟ ହୋଇଉଠିଛି। ଗୁରୁବାର ସାନ୍ଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠାନର ବରିଷ୍ଠ ସଦସ୍ୟ କବି ଦୁଷ୍ମନ୍ତ ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ମୁଖ୍ୟ ବକ୍ତା ସୁବର୍ଣ୍ଣଶ୍ରୀର ମୁଖ୍ୟ କବି କାଳୀପଦ ପଣ୍ଡା ଏବଂ ସମ୍ମାନନୀୟ ଅତିଥି ଭାବେ ଏନ୍ଏସି ଉପାଧ୍ୟକ୍ଷ ଆଇସନ ଖାଁ ଯୋଗଦେଇ ଗ୍ରାମୀଣ ମେଳାର ପ୍ରଶଂସା କରିବା ସହିତ ଏଭଳି ମେଳା ମହୋତ୍ସବ ସାଧାରଣ ଲୋକଙ୍କ ମନରେ ସରସତା ଭରି ଦେଉଥିବା ବେଳେ ଏହାଦ୍ୱାରା ପାରସ୍ପରିକ ସୌହାର୍ଦ୍ଦ୍ୟ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ ବୋଲି କହିଥିଲେ। ବ୍ରଜମୋହନ ବିନ୍ଧାଣୀ ମଞ୍ଚ ଆହ୍ୱାନ କରିଥିବା ବେଳେ ରାମନାରାୟଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପୂର୍ବରୁ ଏବଂ ପରେ ଆକର୍ଷଣୀୟ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୀତୁଆ ସନ୍ଧ୍ୟାରେ ଦର୍ଶକ ଏହାକୁ ମନଭରି ଉପଭୋଗ କରିଥିଲେ। କମିଟିର ସଦସ୍ୟ ସୁନୀଲ ମାଝୀ, ଶଶିକାନ୍ତ ଦାସ, ଚୈତନ୍ୟ ମାଝୀ, କାର୍ତ୍ତିକ ଦାସ, ଅଭିମନ୍ୟୁ ସେଠୀ, ସଞ୍ଜୟ ଗୋପାଳ ବେହେରା, ଶ୍ରୀଧର ମଣ୍ଡଳ, କମଳାକାନ୍ତ ମହାଳିକ ଆଦି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମେଳା ପରିପ୍ରେକ୍ଷୀରେ ନରହରିପୁର ପଡ଼ିଆ ଲୋକାରଣ୍ୟ ହୋଇଉଠିଛି।